ଟାଟାଷ୍ଟିଲ ଫାଉଣ୍ଡେସନ ସହଯୋଗରେ କନଭରଜେନସ ଓ କୋ ଅର୍ଜିନେସନ ବୈଠକ। କେନ୍ଦୁଝର ସଦର ବ୍ଲକ କେନ୍ଦୁଝର ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ପଞ୍ଚାୟତ ସମିତି ଅଧୀନସ୍ଥ ସମସ୍ତ ସରପଞ୍ଚ, ପିଏସ୍ ମେମ୍ବର, ଏଡିୟୁ ସମେତ ସମସ୍ତ ବିଭାଗର ପଦାଧିକାରୀମାନଙ୍କୁ ନେଇ ବ୍ଲକ କନଭରଜେନସ ଏବଂ କୋଅର୍ଡିନେସନ ବୈଠକ ଅନୁଷ୍ଠିତ ହୋଇଯାଇଛି। ପିଆର୍ଆଇ ଏବଂ ସରକାରଙ୍କର ଲାଇନ୍ ଡିପାର୍ଟମେଣ୍ଟର ଯୋଜନାଗୁଡ଼ିକୁ ଗ୍ରାମାଞ୍ଚଳର ସମସ୍ତ ବର୍ଗର ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାର ସୁଦୃଢ଼ କାରଣ କରାଇବା କନଭରଜେନସ ବୈଠକର ମୂଳ ଆଭିମୁଖ୍ୟ। ଉକ୍ତ ବୈଠକରେ ବିଡିଓ ତିଳୋତ୍ତମା ପୃଷ୍ଟି ଅଧ୍ୟକ୍ଷତା କରିଥିଲେ। ଏଥିରେ ABDO, BO, ତହସିଲଦାର, DAFD, DMF fishery, BAO, AHO, ASCC, BO, CDPO, DFO, SI, PCO, RSETI ପ୍ରମୁଖ ବିଭାଗର ଅଧିକାରୀମାନେ ସରକାରଙ୍କର ଲୋକ ଆଭିମୁଖୀ ଯୋଜନା ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ଆଗାମୀ ଦିନମାନଙ୍କରେ କିପରି ପିଆର୍ଆଇ ମେମ୍ବରମାନେ ନିଜ ନିଜ ପଞ୍ଚାୟତ ସ୍ତରରେ ଲୋକମାନଙ୍କୁ ଯୋଜନା ସମ୍ପର୍କରେ ସଚେତନ କରାଇବା ସହ କିପରି ଯୋଜନା ସହିତ ଅନ୍ତର୍ଭୁକ୍ତ ହୋଇପାରିବେ, ସେ ବାବଦରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମକୁ ଟାଟାଷ୍ଟିଲ ଫାଉଣ୍ଡେସନର ପଦ୍ମପୁର ଜୋନ୍ ଦ୍ୱାରା ଅନୁଷ୍ଠିତ ତ୍ୱରାନ୍ୱିତ କରାଯାଇଥିଲା, ଯେଉଁଥିରେ ଟାଟାଷ୍ଟିଲ ଫାଉଣ୍ଡେସନର zonal manager Swastik Kumar Nayak, senior manager Kaushik Das, Joda unit ମୁଖ୍ୟ ରବୀନ୍ଦ୍ର କୁମାର ସମେତ ଡେଭଲପମେଣ୍ଟ କୋଅର୍ଡିନେଟର ଫେଲୋ ଯାଜ୍ଞପତି ନାୟକ, ଲକ୍ଷ୍ମୀପ୍ରିୟା ମହନ୍ତ, ଯତୀନ କୁମାର ମହନ୍ତ, ତ୍ରିଲୋଚନ ନାୟକ ଏବଂ ଜଗତଜ୍ୟୋତି ମହନ୍ତ ଉପସ୍ଥିତ ଥିବାବେଳେ ସର୍ବଶେଷରେ ସମସ୍ତ ପିଆର୍ଆଇ ମେମ୍ବର୍ସ ଏବଂ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ କିପରି ଗ୍ରାମ ପଞ୍ଚାୟତର ବିକାଶ ନିମନ୍ତେ ନିଜସ୍ୱ ପ୍ରତିଜ୍ଞା ସିଗ୍ନେଚର କ୍ୟାମ୍ପେନ୍ ମାଧ୍ୟମରେ ଉଲ୍ଲେଖ କରିଥିଲେ। କେନ୍ଦୁଝର ଝୁମ୍ପୁରାରୁ ଭାବଗ୍ରାହୀ ମହନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।